ନିଜ ପିଲାର ମନ କଥା କେବଳ ମା ହିଁ ବୁଝିପାରେ। ମା ସିଏ ଯାହାର ହୃଦୟ ଏ ପୃଥିବୀରୁ ବଡ଼। ତାକୁ ସର୍ବଂସହା ବି କୁହାଯାଏ। ପିଲାଟି ମୁହଁ ଖୋଲିବା ପୂର୍ବରୁ ମା ଜାଣିପାରେ ତାର ପିଲା କ'ଣ ଚାହୁଁଛି। ପିଲାମାନେ ହେଉଛନ୍ତି ମାର ଜୀବନ। ସବୁ ବାପା ମା ଚାହାନ୍ତି ପରିଣତ ବୟସରେ ପୁଅ ଆମକୁ କୋକେଇରେ କାନ୍ଧେଇ ମଶାଣିକୁ ନେଉ। କିନ୍ତୁ ଥରେ ଭାବନ୍ତୁ ତ, ଏମିତି ଗୋଟିଏ ସମୟ ଆସିବ ଯେଉଁଠି ଜଣେ ମାଆକୁ ପୁଅର ଶବ ଆଗରେ ଛିଡ଼ା ହେବାକୁ ପଡ଼ିବ, ପୁଣି ତାର ଶେଷ ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ। ଏମିତି ଗୋଟିଏ ହୃଦୟ ଫଟା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାଟି ହେଉଛି ଛତିଶଗଡ଼ ରାଜନନ୍ଦ ଗାଁର, ଯେଉଁଠି ଜଣେ ମା ଗୀତ ଗାଇ ପୁଅକୁ ଅନ୍ତିମ ବିଦାୟ ଦେଉଛି।
कोनो रीस ना कोनो रहे भैया ही सबके पारी, एक दुनिया ही सबके पारी। कोनो रीस ना कोनो रहे भैया ही सबके पारी, एक दुनिया ही सबके पारी।
ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ଯିଏ କେହି ବି ଦେଖିଲେ ଆଖିରେ ଲୁହ ଆସିଯିବ, କୋହକୁ ଚାପି ପାରିବେନି। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ, ଯେଉଁଠି ଜଣେ ମାଆର ଆଖି ଆଗରେ ଭେଣ୍ଡିଆ ପୁଅର ଶବ ପଡ଼ିଛି। ନିଜ ପୁଅର ଶବ ପାଖରେ ଛିଡ଼ା ହୋଇ ମା ଲୁହ ଭରା ଆଖିରେ ଗୀତ ଗାଉଛନ୍ତି। ଏକଥା ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଇଏ ଥିଲା ପୁଅର ଶେଷ ଇଚ୍ଛା। ଗତ ନଭେମ୍ବର 2 ତାରିଖରେ ତାଙ୍କ ପୁଅ ସୁରଜର ହୃଦଘାତରେ ମୃତ୍ୟୁ ହୋଇଗଲା। 30 ବର୍ଷର ଯବାନ ପୁଅର ଶବ ଦେଖି କୋହ ସମ୍ଭାଳି ପାରିଲେନି ମା। ପାଖରେ ଛିଡ଼ା ହୋଇ ମାଆଟି ନିଜ ପୁଅର ଶେଷ ଇଚ୍ଛାକୁ ପୂରଣ କରୁଛନ୍ତି। ସୁରଜଙ୍କର ଶେଷ ଇଚ୍ଛା ଥିଲା ଯେ ସେ ମାଆଙ୍କ କଣ୍ଠରୁ ତାଙ୍କ ପ୍ରିୟ ଗୀତ ଶୁଣିବେ। ତେଣୁ ମା ନିଜର କୋହ ଓ ଲୁହକୁ ଛାତିରେ ଚାପି ରଖି ମୃତ ପୁଅର ଶବ ପାଖରେ ଗୀତ ଗାଉଛନ୍ତି। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ମା ପୁଅଙ୍କ ଏମିତି ଭଲ ପାଇବା ଏବଂ ଧୈର୍ଯ୍ୟକୁ ଦେଖି ସ୍ତବ୍ଧ ହୋଇଯାଉଛନ୍ତି। ଅନେକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କିଛି ଲୋକ ଏମିତି ଲେଖିଛନ୍ତି ଯେ ଭଗବାନ ମଧ୍ୟ କେବେ କେବେ ଏମିତି ସ୍ଥିତି ଦେଖିବା ପାଇଁ ବାଧ୍ୟ କରିଦିଅନ୍ତି, ଯାହାକୁ ହୁଏତ କୌଣସି ବାପା ମା ଦେଖିବାକୁ ଚାହିଁନଥାନ୍ତି। Bureau report, K news Odisha.
लाल कोनोला छोड़ा नहीं राजा रंग बिहारी, चोला माटी।